ବ୍ରହ୍ମପୁର ପୋଲିସ ପକ୍ଷରୁ ପାର୍ବଣକୁ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା କହିଲେ ପିନାକ ମିଶ୍ର। କୋଭିଡ ଗାଇଡଲାଇନ ମଧ୍ୟରେ ପୂଜା ପାଳନ କରିବା ପାଇଁ ପରାମର୍ଶ ଦେଇଛନ୍ତି ଏସ୍ପି ପିନାକ ମିଶ୍ର। ବ୍ରହ୍ମପୁର ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସାଧାରଣ ସ୍ଥାନରେ ମଦ୍ୟପାନ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସହ ମଦ୍ୟପାନ କରି ଗାଡ଼ି ଚଳାଉଥିବା ମଦୁଆଙ୍କୁ ଧରିବା ପାଇଁ ମଦୁଆ ଧରା ଗାଡ଼ିର ବ୍ୟବସ୍ଥା କରାଯାଇଛି। ଅସାମାଜିକ କାର୍ଯ୍ୟକଳାପ ଉପରେ କଡ଼ା ନଜର ରଖାଯାଇଥିବା ଏସ୍ପି ଶ୍ରୀ ପିନାକ ମିଶ୍ର ସୂଚନା ଦେଇଛନ୍ତି। ପ୍ରତ୍ୟେକ ଥାନା ଇଲାକାରେ ବଛା ବଛା ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଯେଭଳି ପୂଜା ସମୟରେ କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜୁ, ସେଥିପ୍ରତି ବିଶେଷ ଦୃଷ୍ଟି ରଖାଯାଇଥିବା କହିଛନ୍ତି ଏସ୍ପି ପିନାକ ମିଶ୍ର। ଏଥିସହ ସରକାରଙ୍କ କୋଭିଡ ଗାଇଡ଼ଲାଇନ୍ ମାନି ପର୍ବ ପାଳନ କରିବାକୁ ଏସ୍ପି ପରାମର୍ଶ ଦେଇଛନ୍ତି। ସହରରେ ଯେପରି ଶାନ୍ତି ବଜାୟ ରହିବ, ସେଥିପ୍ରତି ପୋଲିସ ପଦକ୍ଷେପ ଗ୍ରହଣ କରିଥିବା ଏସ୍ପି ଶ୍ରୀ ମିଶ୍ର ସୂଚନା ଦେଇଛନ୍ତି।
ସରକାର କୋଭିଡ ଗାଇଡଲାଇନ୍ସ ବି ଜାରି କରିଛନ୍ତି। ତ ଆମେ ପାର୍ବଣ ଋତୁ ପାଳିଲା ବେଳେ କୋଭିଡ ଗାଇଡଲାଇନ୍ସକୁ ଆଖି ଆଗରେ ରଖି ପାଳିବା, ବିଲକୁଲ ଅବହେଳା କରିବା ନାହିଁ। ଏହା ସମସ୍ତଙ୍କୁ ଆମର ରିକ୍ୱେଷ୍ଟ ବା ଅନୁରୋଧ ଆପଣମାନଙ୍କ ମାଧ୍ୟମରେ। ତତ୍ସଙ୍ଗେ ସଙ୍ଗେ ଜିଲ୍ଲା ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା ଆମେ ଗ୍ରହଣ କରୁଛୁ। ଆପଣମାନେ ଜାଣିଥିବେ ଯେ daily foot patrolling, night patrolling ଏବଂ ଡେଲି ଯେଉଁ ପବ୍ଲିକ ନ୍ୟୁସେନ୍ସ ହେଉଛି, ରାସ୍ତାଘାଟରେ, ପବ୍ଲିକ ପ୍ଲେସ୍ରେ ଯେଉଁ ମଦ୍ୟପାନ କରୁଛନ୍ତି ଲୋକ, ସେସବୁ ଜିନିଷ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ପ୍ରତ୍ୟେକ ଦିନ ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ଜାରି ରହୁଛି। ତ ଆମେ ଭାବୁଛୁ ଯେ ପାର୍ବଣ ଋତୁରେ ଲୋକମାନଙ୍କର ସହଯୋଗରେ ଆମ ପାର୍ବଣ ଋତୁ ସୁରୁଖୁରୁରେ ସମାପନ ହେବ। ଏବଂ ପୁନର୍ବାର ମୁଁ ଅନୁରୋଧ କରିବି ଯେ କୋଭିଡ଼ ଗାଇଡ଼ଲାଇନ୍ସ ନିୟମିତ ମାନନ୍ତୁ, କାରଣ କୋଭିଡ଼ର ଯେଉଁ ଡେଞ୍ଜର ଅଛି ତାହା ଏପର୍ଯ୍ୟନ୍ତ ଟଳି ନାହିଁ। ତ ଆପଣମାନଙ୍କ ମାଧ୍ୟମରେ ଆମକୁ ମାସ୍କର ବ୍ୟବହାର କରନ୍ତୁ, ଗହଳି କରନ୍ତୁ ନାହିଁ ଏବଂ ଯାହା ବି ସରକାର ଗାଇଡ଼ଲାଇନ୍ସ କରିଛନ୍ତି, ନିୟମାବଳୀ କରିଛନ୍ତି, ତାକୁ ପାଳନ କରନ୍ତୁ।